ନାହିଁ ନାହିଁରେ ଚାଲିଛି ରାଉରକେଲା ସରକାରୀ ଡାକ୍ତରଖାନା। ରୋଗୀଙ୍କୁ ଦୈବ ସାହା ଭଳି ଚାଲିଛି ଚିକିତ୍ସା। ବିରାଟ ଜାଗାରେ ନିର୍ମାଣ ହୋଇଛି ଆକାଶ ଛୁଆଁ କୋଠା, ବଢ଼ିଛି ଶଯ୍ୟା ସଂଖ୍ୟା, ହେଲେ ଏବେ ବି ତଳେ ଶୋଉଛନ୍ତି ରୋଗୀ। ଖାଲି ପଡ଼ିଛି ଡାଇରେକ୍ଟର, ସୁପରିଟେଣ୍ଡେଣ୍ଟ ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ। ଆବଶ୍ୟକ ଡାକ୍ତରୀ ପଦବୀରୁ ଖାଲି ପଡ଼ିଛି ଅଧାରୁ ଅଧିକ। ଏପରିକି staff nurse, paramedical staff, dresser ବି ନଥିବା ଅଭିଯୋଗ ହୋଇଛି। ଏହା ସହିତ CT scan machine, ICU facility, dialysis machine ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରପାତିର ଅଭାବ ରହିଛି। ସେପଟେ ଏସବୁ ସମସ୍ୟାକୁ ସ୍ୱୀକାର ବି କରିଛନ୍ତି ଡାଇରେକ୍ଟର ଇନଚାର୍ଜ।
ଏତେ ଅର୍ଗାନାଇଜେସନ୍ ଆସିଲେଣି, ନ୍ୟୁଜ୍ ଯାଇଛି, ତଥାପି ସେମ୍ ସିଚୁଏସନ୍ ଏବେ। ମାନେ ଡାକ୍ତରମାନେ ନାହାନ୍ତି, ରୋଗୀମାନେ ଆସୁଛନ୍ତି ହନ୍ତସନ୍ତ ହେଇକି SCB medical ଯାଉଛନ୍ତି, ବୁର୍ଲା ଯାଉଛନ୍ତି। ଆମେ ଡେଲି ଦେଖୁଛୁ ଏଇ ପ୍ରୋବ୍ଲେମ୍ ଆମେ ରାଉରକେଲାରେ ସବୁଦିନ ଦେଖିବାକୁ ମିଳୁଛି। ଡାୟାଲିସିସ୍ ମେସିନ୍ ବି ନାହିଁ। କିନ୍ତୁ ଆମର ସିଟି ସ୍କାନ୍ଟା ଯେଉଁଟା ଜରୁରୀ ଜିନିଷଟା, ଆମେ 30 ଦିନ ଭିତରେ ଆଜି ମେମୋରାଣ୍ଡମ୍ ଦେଇଛୁ। ଇନଚାର୍ଜ ଡାଇରେକ୍ଟର ନାହାନ୍ତି, ଡାଇରେକ୍ଟର ପୋଷ୍ଟ ଭ୍ୟାକେଣ୍ଟ ଅଛି।
ବର୍ତ୍ତମାନ ବହୁତ ଗୁଡ଼ିଏ ପୋଷ୍ଟରେ ଆମର ଡିଷ୍ଟ୍ରିକ୍ଟ ମେଡ଼ିକାଲ ଫଣ୍ଡ ଡକ୍ଟର ଜଏନ୍ କରିଛନ୍ତି। ଡକ୍ଟର ସଂଖ୍ୟା ଆରାଉଣ୍ଡ 70 ଅଛି ଆଉ ପୋଷ୍ଟ ସବୁ ଟ୍ରାନ୍ସଫର୍ ହେଇଛି। ବର୍ତ୍ତମାନ ନୂଆ ଲୋକ ଜଏନ୍ କରିବେ। ଡାଇରେକ୍ଟର ପୋଷ୍ଟ ଖାଲି ଅଛି, ସୁପରିଟେଣ୍ଡେଣ୍ଟ ପୋଷ୍ଟ ଖାଲି ଅଛି, ଡେପୁଟି ପୋଷ୍ଟ ଖାଲି ଅଛି, ହାୟର ଆଡମିନିଷ୍ଟ୍ରେଟିଭ ପୋଷ୍ଟ ଆଉ ଅଲଗା ପୋଷ୍ଟ ଯାହା ଖାଲି ଅଛି, ଲିଷ୍ଟ ଅଛି ମ୍ୟାନେଜର ପାଖରେ, ସେ କହିପାରିବେ। ରେଡ଼ିଓଗ୍ରାଫର ନାହାନ୍ତି, ଡ୍ରେସର ନାହାନ୍ତି, ସେସବୁ ଆସିବେ। ଆଡମିନିଷ୍ଟ୍ରେଟିଭ ପୋଷ୍ଟ ସବୁ ଆସିବେ। କେବେ ଆସିବେ ସେଟା କଲେକ୍ଟର ପାଖରୁ ଆମର DMF ଫଣ୍ଡରୁ ସାଙ୍କସନ୍ ପୋଷ୍ଟ ପଠା ହେଇଛି, ଆସିନାହାନ୍ତି ଏପର୍ଯ୍ୟନ୍ତ।
ପ୍ରତ୍ୟେକ ଦିନ ଏହି ସରକାରୀ ଡାକ୍ତରଖାନାକୁ ଆସନ୍ତି ହଜାର ହଜାର ରୋଗୀ। ମାତ୍ର ଡାକ୍ତରଖାନାରେ ଅନେକ ଔଷଧ ଉପଲବ୍ଧ ନଥିବା ଅଭିଯୋଗ କରିଛନ୍ତି ଲୋକେ। ଏପଟେ ହସ୍ପିଟାଲରେ ଅଛି ଗୋଟିଏ 108 ଏବଂ ଗୋଟିଏ 102 ଆମ୍ବୁଲାନ୍ସ, ଯାହାକି ରୋଗୀଙ୍କୁ ବୁର୍ଲା ନେବାରେ ନିୟୋଜିତ ହେଉଛି। ଫଳରେ ଦୁର୍ଘଟଣା ବେଳେ ଫୋନ୍ କଲେ ପହଞ୍ଚି ପାରୁନି 108 ଆମ୍ବୁଲାନ୍ସ। ସେପଟେ 3 ଦିନ ତଳେ DMF ଫଣ୍ଡରୁ ଆସିଛି ଆଉ ତିନୋଟି ଆମ୍ବୁଲାନ୍ସ। ତେବେ ସବୁ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଉଦ୍ୟମ ଚାଲିଥିବା କହିଛନ୍ତି ବିଧାୟକ।
ସୁପରିଟେଣ୍ଡେଣ୍ଟ ଥିଲା, ଯେ ଡାଇରେକ୍ଟର ଥିଲେ, ତାଙ୍କର ପ୍ରମୋସନ୍ ହେଲା ହାୟର ପୋଷ୍ଟକୁ, ସେ ଯିବେ। ତାପରେ ଗୋଟେ ଗ୍ୟାପ୍ ରୁହେ, ତେଣୁ ତାଙ୍କୁ ଦାୟିତ୍ୱରେ କାହାକୁ ଦେଇକି ଯାଇଛନ୍ତି। ତେଣୁ ଏଗୁଡ଼ା ଅଭିଯୋଗ ନୁହେଁ, ଆମେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଲାଗିଛୁ। ସାରା ଓଡ଼ିଶାରେ 3000 ଡକ୍ଟର ପୋଷ୍ଟ ଖାଲି ଅଛି। ସମସ୍ୟା ରହିବ, କେଉଁଠି ସମସ୍ୟା ନାହିଁ। ସମସ୍ୟା is part and parcel of life. ମୁଁ କାମନା କରୁଛି ଆଗାମୀ ଦିନରେ ଏ ସମସ୍ୟାକୁ ଦୂରୀଭୂତ କରିବା ପାଇଁ।
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।